ସୁପ୍ରଭାତ ପିଲାମାନେ। ଗତଥର ଆମେ ରାମାୟଣ କଥାରେ ଜାଣିଥିଲେ ଯେ ରାମ, ପ୍ରଭୁ ରାମଚନ୍ଦ୍ର ଓ ରାକ୍ଷସ ରାବଣଙ୍କ ସମରରେ ବା ଯୁଦ୍ଧରେ ରାବଣ ବିନାଶ ପ୍ରାପ୍ତ ହେଲା। ସତୀ ସୀତାଙ୍କୁ ତାଙ୍କର ନୟନ ବାରିରେ ବା ତାଙ୍କ ଅଶ୍ରୁଧାରାରେ, ଅଶ୍ରୁର କାଳାନଳ ମାନେ କୋପାନଳ ଅଶ୍ରୁର ନିଆଁରେ ଲଙ୍କାପୁରୀ ନଷ୍ଟ ହୋଇଗଲା, ଭସ୍ମ ହୋଇଗଲା, ଜଳିଗଲା। ଶେଷରେ ରାମ ଲକ୍ଷ୍ମଣ ସୀତାଙ୍କୁ ଘେନି ଅଯୋଧ୍ୟା ପ୍ରତ୍ୟାଗମନ କଲେ। ସୀତାଙ୍କୁ ରାବଣ ଠାରୁ ଲଙ୍କାରୁ ମୁକ୍ତି କରି ରାମ ଓ ଲକ୍ଷ୍ମଣ ସୀତାଙ୍କୁ ଧରି ତାଙ୍କର ଅଯୋଧ୍ୟାକୁ ଫେରି ଆସିଲେ। ସେମାନଙ୍କ ପ୍ରତ୍ୟାଗମନରେ ପୁରବାସୀ, ଅଯୋଧ୍ୟାବାସୀ ଆନନ୍ଦରେ ଉତ୍ସବ କରିବାକୁ ଲାଗିଲେ, କାରଣ ସେମାନେ ରାମଙ୍କୁ ବହୁତ ଭଲ ପାଉଥିଲେ। ଭରତ ଓ ଶତ୍ରୁଘ୍ନ ମହା ଆନନ୍ଦରେ ରାମ ଓ ସୀତାଙ୍କୁ ଅଭ୍ୟର୍ଥନା କରି ପାଛୋଟି ନେଇ ବନ୍ଦାଣ କରି ଘରକୁ ନେଲେ। କୌଶଲ୍ୟା ଓ ସୁମିତ୍ରା ଚକ୍ଷୁ ଆନନ୍ଦରେ ଅଶ୍ରୁବର୍ଷଣ କରିବାକୁ ଲାଗିଲେ। ଗୋଟେ ହେଲା ଆନନ୍ଦ ଅଶ୍ରୁ, ଗୋଟେ ହେଲା ଦୁଃଖର ଅଶ୍ରୁ। ରାମଚନ୍ଦ୍ର 14 ବର୍ଷ ପରେ ନିଜ ଘରକୁ ଅଯୋଧ୍ୟାକୁ ଫେରି ଆସିଥିବାରୁ ଖୁସିରେ ତାଙ୍କ ମାଆମାନଙ୍କର ଆଖିରୁ ଅଶ୍ରୁ ବର୍ଷଣ ହେଇଥିଲା ବା ଲୁହ ଗଡ଼ି ଯାଇଥିଲା। କୈକେୟୀ ରାମଙ୍କ ସହିତ ଯେଉଁ ଦୁର୍ବ୍ୟବହାର କରିଥିଲେ, ଦଶରଥଙ୍କୁ ବର ମାଗି ରାମଚନ୍ଦ୍ରଙ୍କୁ ସେ ବନବାସ ପଠେଇଥିବାରୁ ସେ ତାଙ୍କୁ ପଶ୍ଚାତାପ କରି, ତାଙ୍କର ଭୁଲର ପଶ୍ଚାତାପ କରି ସେ ଦୁଃଖରେ ଦିନ କାଟୁଥିଲେ। ପୁଣି ସେ ସେହି ବିଷୟ ସ୍ମରଣ କରି ମନେ ପକାଇ, ତାଙ୍କର ପାପକର୍ମକୁ ମନେ ପକାଇ ସେ ନିଜେ ଲଜ୍ଜିତ ହେଲେ। ରାମ ସେ ସମସ୍ତ ଭୁଲିଯାଇ ତାଙ୍କୁ ପାଦବନ୍ଦନା କରି ଭକ୍ତି ସହିତ ମା ବୋଲି ତାଙ୍କୁ ପ୍ରଣାମ କଲେ। ତାଙ୍କ କୌଣସି ପରିବର୍ତ୍ତନ ହେଇନଥିଲା। ସେ କୈକେୟୀଙ୍କୁ କୌଣସି ଦୋଷାରୋପ କରିନଥିଲେ ଯେ ମୁଁ ମୋ କୈକେୟୀ ମା ପାଇଁ ବନବାସ ଯାଇଥିଲି। ରାମ ରାଜ୍ୟଭାର ଗ୍ରହଣ କରି ପରମ ସୁଖରେ, ଅତି ସୁଖରେ ପ୍ରଜାମାନଙ୍କୁ ପାଳନ କରୁଥିଲେ। କଥାରେ ଅଛି, ସବୁ ରାଜ୍ୟମାନଙ୍କ ଠାରୁ ରାମ ରାଜ୍ୟରେ ବହୁତ ସୁଖ ଶାନ୍ତି ଥିଲା। ବର୍ତ୍ତମାନ ମଧ୍ୟ ମହାତ୍ମା ଗାନ୍ଧୀ ମଧ୍ୟ ସ୍ୱପ୍ନ ଦେଖିଥିଲେ ରାମ ରାଜ୍ୟର। ଏହିପରି କିଛି ଦିନ ଗଲା ପରେ ଦିନେ ରାମ ଶୁଣିଲେ ଯେ ସତୀ ସୀତା ରାକ୍ଷସ ଘରେ ବା ପର ଘରେ ବହୁଦିନ ରହିଯାଇଥିବାରୁ ପ୍ରଜାମାନେ ତାଙ୍କୁ ନିନ୍ଦା କରୁଛନ୍ତି, ଖରାପ ଭାବୁଛନ୍ତି। ଏହା ଶୁଣି ରାମଙ୍କ ମନରେ ଅତ୍ୟନ୍ତ ବ୍ୟଥା ହେଲା। ସେ ବ୍ୟଥିତ ବା ଦୁଃଖିତ ହୋଇପଡ଼ିଲେ। ସେ ଜାଣିଥିଲେ ସୀତା ହେଉଛନ୍ତି ନିଷ୍କଳଙ୍କ, ତାଙ୍କର କୌଣସି କଳଙ୍କ ନାହିଁ, ତାଙ୍କ ଚରିତ୍ର ପବିତ୍ର। ତଥାପି ସେ ଥିଲେ ପ୍ରଜାମାନଙ୍କର ରଞ୍ଜନ, ପ୍ରଜାମାନଙ୍କର ପ୍ରିୟ, ପ୍ରଜାମାନଙ୍କର ସବୁ ଇଚ୍ଛା ପୂରଣ କରିବା ରାଜାର ଧର୍ମ, କାରଣ ପ୍ରଜାକୁ ନେଇ ରାଜା। ଏହା ବିଚାରି ସେ ତାଙ୍କ ନିଜର ସୁଖ ଶାନ୍ତି ତ୍ୟାଗ କରି ଅନ୍ତଃସତ୍ତ୍ୱା ଗର୍ଭବତୀ, ଅନ୍ତଃସତ୍ତ୍ୱା କହିଲେ ଗର୍ଭବତୀ ସୀତାଙ୍କୁ ବର୍ଜନ କଲେ, ତ୍ୟାଗ କଲେ। ସେ ଲକ୍ଷ୍ମଣ ଭ୍ରାତାଙ୍କର ଆଦେଶରେ ସୀତାଙ୍କୁ ନେଇ ସଙ୍ଗରେ ନେଇ ମହର୍ଷି ବାଲ୍ମୀକିଙ୍କ ତପୋବନରେ ରଖି ଆସିଲେ, ଛାଡ଼ି ଦେଇ ଆସିଲେ। ମହର୍ଷି ସୀତାଙ୍କୁ ନିଜର କନ୍ୟା ତୁଲ୍ୟ, ମାନେ ଝିଅ ପରି, କନ୍ୟା କହିଲେ ଝିଅ, ତୁଲ୍ୟ କନ୍ୟା ତୁଲ୍ୟ ଝିଅ ପରି ସ୍ନେହରେ ପାଳନ କଲେ। ବାଲ୍ମୀକି ମୁନିଙ୍କ ଆଶ୍ରମରେ ସୀତାଙ୍କର ଯମଜ ପୁତ୍ର ଜାତ ହେଲା। ଯମଜ ଯାଆଁଳା ଦୁଇଟି ଯମଜ ପୁତ୍ର ଜାତ ହେଲେ, ଜନ୍ମ ହେଲେ। ବାଲ୍ମୀକି ଏହି ଦୁଇ ଶିଶୁଙ୍କୁ କୁଶ ଓ ଲବ ନାମରେ ନାମିତ କଲେ। କୁଶ ବଡ଼, ଲବ ସାନ। କୁଶ ଓ ଲବ ନାମରେ ନାମିତ କଲେ। ସେ ଆଶ୍ରମରେ ସେ ବାଳକମାନେ ରହି ସେଠାରେ ସବୁ ପ୍ରକାରର ବିଦ୍ୟା, ଧନୁର୍ବିଦ୍ୟା, ରାଜଧର୍ମ ସମସ୍ତ ଜ୍ଞାନରେ ପାରଙ୍ଗମ ହେଲେ। ସୀତାଙ୍କର ବିଷୟରେ ବାଲ୍ମୀକି ମହାକାବ୍ୟ ରଚନା କରି ସେମାନଙ୍କୁ ମଧ୍ୟ ସେଇ କୁଶଲବଙ୍କୁ ସେହି ମହାକାବ୍ୟକୁ ଶିଖାଇବାରୁ ସେମାନେ ତାହା ଗାଇବାକୁ ଲାଗିଲେ। ଏହାପରେ ରାମଚନ୍ଦ୍ର ଏକ ଅଶ୍ୱମେଧ ଯଜ୍ଞର ଅନୁଷ୍ଠାନ କଲେ। ଆମର ଅନେକ ପ୍ରକାର ଯଜ୍ଞ ଅଛି, ରାଜସୂୟ ଯଜ୍ଞ, ଅଶ୍ୱମେଧ ଯଜ୍ଞ। ସେପରି ସେ ଯେତେବେଳେ ଅଶ୍ୱମେଧ ଯଜ୍ଞ କରିବାର ଆୟୋଜନ କଲେ, ପ୍ରତିଜ୍ଞା କଲେ, ଏହି ଯଜ୍ଞ ଧର୍ମପତ୍ନୀ ବିନା, ସ୍ତ୍ରୀ ବିନା ସମ୍ଭବ ନୁହେଁ। ତେଣୁ ତାଙ୍କୁ ଦ୍ୱିତୀୟ ବିବାହ କରିବା ପାଇଁ ତାଙ୍କ ପାତ୍ରମନ୍ତ୍ରୀ ଗଣେ ମନ୍ତ୍ରୀମାନେ ତାଙ୍କୁ ପରାମର୍ଶ ଦେଲେ, ବାରମ୍ବାର ଅନୁରୋଧ କଲେ। କିନ୍ତୁ ରାମଚନ୍ଦ୍ର ଦ୍ୱିତୀୟ ଦାର, ଦାର ମାନେ ପତ୍ନୀ, ସ୍ତ୍ରୀ ପରିଗ୍ରହ ବା ଗ୍ରହଣ କରିବାକୁ ସେ ଇଚ୍ଛା ପ୍ରକାଶ କଲେ ନାହିଁ। ତେଣୁ ତାର ବିକଳ୍ପ ସଦୃଶ ସୀତାଙ୍କର ସ୍ୱର୍ଣ୍ଣ ପ୍ରତିମ ବା ସୁନାର ମୂର୍ତ୍ତି ରଖି ଯଜ୍ଞ ଅନୁଷ୍ଠାନ ଆରମ୍ଭ କରାଗଲା। ଦେଶ ଦେଶାନ୍ତରରୁ ମୁନି ଋଷିମାନେ ନିମନ୍ତ୍ରଣ ପାଇ ଯଜ୍ଞସ୍ଥାନକୁ ଆସିଲେ। ମହର୍ଷି ବାଲ୍ମୀକି ମଧ୍ୟ ସେହି ଲବକୁଶଙ୍କ ସହିତ ଯଜ୍ଞସ୍ଥାନରେ ପହଞ୍ଚିଲେ, ଉପସ୍ଥିତ ହେଲେ। ମହର୍ଷି ବାଲ୍ମୀକିଙ୍କ ଆଦେଶ ମତେ କୁଶ ଓ ଲବ ଯଜ୍ଞସ୍ଥାନରେ ରାମାୟଣ ଗାନ କରିବାକୁ ଲାଗିଲେ। ସେମାନଙ୍କର ମଧୁର ଗାନରେ ସମସ୍ତେ ମୋହିତ ହୋଇଗଲେ। ସେମାନଙ୍କର ଆବୃତ୍ତିରେ ରାମ ସୀତାଙ୍କର ରୂପ ଓ ସାଦୃଶ୍ୟ, ରାମ ଓ ଲକ୍ଷ୍ମଣ ବିସ୍ମିତ ହୋଇ ବାଲ୍ମୀକି ସେମାନଙ୍କୁ ପରିଚୟ ଦେଲେ। ସେମାନଙ୍କ ଗୀତରେ ସମସ୍ତେ ବିସ୍ମିତ ହୋଇଗଲେ। ତାଙ୍କ ରାମ ସୀତାର ରୂପ ଦେଖିପାରିଲେ। ସେ ପିଲାମାନଙ୍କ ମଧ୍ୟରେ, ଲବକୁଶ ମଧ୍ୟରେ ଓ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ମହର୍ଷି ବାଲ୍ମୀକି ଶେଷରେ ତାଙ୍କୁ ତାଙ୍କର ପରିଚୟ ଦେଲେ। ପରିଚୟ ଦେବା ପରେ ସୀତା ରାମଙ୍କର ଆହ୍ୱାନ ବାର୍ତ୍ତା ଶୁଣି ଆନନ୍ଦିତ ହେଲେ। ରାମଚନ୍ଦ୍ର ଯେତେବେଳେ ସୀତାଙ୍କୁ ଆସିବା ପାଇଁ କହିଲେ, ଆହ୍ୱାନ କଲେ, ଡାକିଲେ, ସେତେବେଳେ ସୀତା ଅତି ଖୁସି ହେଲେ। କାରଣ ସେ ଭାବିଥିଲେ ଯେ ପୁଣି ଥରେ ରାମଚନ୍ଦ୍ର ତାଙ୍କୁ ଗ୍ରହଣ କରିବେ। ବାଲ୍ମୀକି ସୀତାଙ୍କୁ ଆଣି ସେହି ରାଜସଭାରେ ଉପସ୍ଥିତ ହେଲେ। ସୀତା ଭକ୍ତିପୂର୍ଣ୍ଣ ଅନ୍ତରରେ, ଭକ୍ତିପୂର୍ଣ୍ଣ ଭାବରେ ରାମଙ୍କର ଚରଣ ବନ୍ଦନା କରି ଦଣ୍ଡାୟମାନ ହେଲେ, ଠିଆ ହେଲେ। ତାହାଙ୍କର ଶିରୀଷ କୋମଳ ସୁକୁମାରୀ ତନୁ ଚିନ୍ତାରେ ଶୁଷ୍କ ଓ କୃଶ ହୋଇଯାଇଥିଲା। ଏହା ଦେଖି ରାମଙ୍କ ହୃଦୟ ବିଚଳିତ ହେଲା। ରାମ ମଧ୍ୟ ତାଙ୍କର ସେହି ଚିନ୍ତାଗ୍ରସ୍ତ ଶରୀର ଦେଖି ରାମ ମଧ୍ୟ ବିଚଳିତ ହେଲେ, ଦୁଃଖିତ ହେଲେ। ବାଲ୍ମୀକି ସଭା ମଧ୍ୟରେ ଦଣ୍ଡାୟମାନ ହୋଇ ଗମ୍ଭୀର ଭାବରେ କହିଲେ, ସୀତା ହେଉଛନ୍ତି ପରମ ସତୀ। ରାମଚନ୍ଦ୍ର ତାଙ୍କୁ ପୁନର୍ଗ୍ରହଣ କରିବାରେ ପ୍ରସ୍ତୁତ ହୁଅନ୍ତୁ। ପୁରବାସୀମାନେ ତାଙ୍କୁ ଅନୁମତି ଦିଅନ୍ତୁ। ପ୍ରଜାମାନେ ଯଦି ଅନୁମତି ଦେବେ ହେଲେ ରାମଚନ୍ଦ୍ର ସୀତାଙ୍କୁ ଗ୍ରହଣ କରିବେ। ବାଲ୍ମୀକିଙ୍କ କଥା ଶୁଣି ବ୍ୟକ୍ତିମାନେ ତଥାସ୍ତୁ କହିଲେ। କିନ୍ତୁ ସବୁ ପ୍ରକାରର ପ୍ରଜା ଥାନ୍ତି। କେତେକ କୁଟିଳ ଥିଲେ, ଦୁଷ୍ଟ ବୁଦ୍ଧି, ଅବିଶ୍ୱାସୀ, ସ୍ୱାର୍ଥପର। ସେମାନେ କେବଳ ନିଜ କଥା ଚିନ୍ତା କରନ୍ତି। ସେହି ଖଳ ପ୍ରକୃତିର, ଦୁଷ୍ଟ ପ୍ରକୃତିର ଲୋକମାନେ ତାହା କରିବାକୁ ଦେଲେ ନାହିଁ। ଯାହାଫଳରେ ସୀତାଦେବୀ ଏହା ଶୁଣି ମର୍ମାହତ ହୋଇ ମୂର୍ଚ୍ଛିତ ହୋଇଗଲେ। କଦଳୀ ବୃକ୍ଷ ପ୍ରାୟ ଢଳି ପଡ଼ି ସେ ପ୍ରାଣତ୍ୟାଗ କଲେ। କେତେକ ସ୍ଥାନରେ ଏହା ପୁରାଣରେ ବର୍ଣ୍ଣିତ ଅଛି ଯେ ସେ ପ୍ରାଣତ୍ୟାଗ କରିନଥିଲେ, ସେ ତାଙ୍କର ଜନନୀ ସେ ପୃଥିବୀ ମାଟି କୂଳରୁ ଆସିଥିଲେ ଏବଂ ସେହି ପୃଥିବୀ ମାତା କୂଳକୁ ଚାଲି ଯାଇଥିଲେ। ଏଥି ଉତ୍ତାରେ ଶ୍ରୀରାମଚନ୍ଦ୍ର ଘୋର ଦୁଃଖରେ କିଛି କାଳ ସଂସାରରେ ରହିବା ପରେ ତାଙ୍କର ପୁତ୍ରଦ୍ୱୟ ଲବକୁଶଙ୍କୁ ରାଜ୍ୟଭାର ଦେଇ ସେ ମଧ୍ୟ ତାଙ୍କର ମାନବ ଲୀଳା ସମ୍ବରଣ କଲେ। ପିଲାମାନେ, ଆଜି ଆମର ରାମାୟଣ କଥାର ଭାବାର୍ଥ ବର୍ତ୍ତମାନ ଶେଷ ହେଲା। ପରେ ପ୍ରଶ୍ନ ଉତ୍ତର କରିବା।